ବିଜେଡି କ୍ଷମତାଚ୍ୟୁତ ହେବାର ୩ ମାସ ହେଲାଣି, କିନ୍ତୁ ଦଳ ପରାଜୟର ସମୀକ୍ଷା ସିଧାସଳଖ କରିବାକୁ ଉଚିତ ମନେ କରୁନାହିଁ। କିନ୍ତୁ ନବୀନ ଜିଲ୍ଲାୱାରି ସାଂଗଠନିକ ନେତା ଓ କର୍ମୀଙ୍କୁ ଡାକି ସ୍ଥିତି ସମୀକ୍ଷା କରୁଛନ୍ତି। ସୋମବାର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନେତା ଓ କର୍ମୀଙ୍କୁ ଶଙ୍ଖ ଭବନକୁ ଡାକି ସ୍ଥିତି ସମୀକ୍ଷା କରିଥିଲେ ନବୀନ। ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ସେ ଖୋଲାଖୋଲି ଭାବେ ନବୀନଙ୍କୁ ବିଜେଡି ହାରିବାର ପ୍ରମୁଖ ତିନୋଟି କାରଣ କହିଥିଲେ, ଯାହାକୁ ଚୁପ୍ ହୋଇ ଶୁଣିଥିଲେ ନବୀନ, କିନ୍ତୁ କିଛି ପ୍ରତିକ୍ରିୟା ରଖିନଥିଲେ। ପ୍ରଦୀପଙ୍କ କହିବା ଅନୁସାରେ ବିଜେଡି ହାରିବାର ପ୍ରଥମ କାରଣ ହେଉଛି ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା। କାଳେ ଏହି ଚର୍ଚ୍ଚା କାରଣରୁ ତାଙ୍କ ଅଞ୍ଚଳର ସଂଖ୍ୟାଲଘୁମାନେ ବିଜେଡି ଉପରେ ବିରକ୍ତି ହୋଇଥିଲେ, ଫଳରେ ଦଳ ଆସ୍ଥା ଓ ବିଶ୍ୱାସ ହରାଇଲା। ଦ୍ୱିତୀୟ କାରଣ ହେଉଛି ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ। ଦଳ ଭିତରେ ଗୋଟିଏ ଅଞ୍ଚଳର ନେତା ଅନ୍ୟ ଜଣଙ୍କର ଗୋଡ଼ ଟାଣିଲା ବା ଚେର କାଟିବା ପାଇଁ ଚେଷ୍ଟା କରିଲା, ସେଥିପାଇଁ ଭାଗ ଭାଗ ହୋଇଗଲା ଭୋଟ। ଏହା ଦଳ ଭିତରେ ଅନ୍ତର୍ଘାତୀ ଭଳି ହେଲା। ତୃତୀୟ କାରଣ ହେଉଛି ନିର୍ବାଚନ ପରିଚାଳନା ବା ମ୍ୟାନେଜମେଣ୍ଟ। ନିର୍ବାଚନ ବେଳେ ଓ ପରେ ଯେଉଁ ରଣନୀତି ବା ପରିଚାଳନା ପ୍ଲାନ୍ ହେଲା, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଚଳିତ ନିର୍ବାଚନରେ ଦଳ ପ୍ରଚାର ଓ ପ୍ରତିଯୋଗିତା ଅପେକ୍ଷା ଅଧିକ ଆକ୍ଷେପ ଓ ପ୍ରତି ଜବାବ ଦେବାରେ ବ୍ୟସ୍ତ ରହିଲା। ଫଳରେ ଭୋଟରଙ୍କ ମୁଡ୍କୁ ପରଖି ପାରିଲେ ନାହିଁ ଷ୍ଟ୍ରାଟେଜି ମେକର। ସତେ ଯେମିତି କୌଣସି ମେକାନିଜିମ୍ ହିଁ ନଥିଲା ନିର୍ବାଚନ ରଣାଙ୍ଗନରେ। ଆଉ ଏହି ତୃତୀୟ କାରଣଟି ପରୋକ୍ଷରେ ପାଣ୍ଡିଆନଙ୍କ ଆଡକୁ ଉଠିଛି ବୋଲି ଉପସ୍ଥିତ ଥିବା ନେତା ଟୁପୁର ଟାପୁର ହେଉଥିଲେ। ଏହାକୁ ଶୁଣି ନବୀନ ବି ମୁଣ୍ଡ ହଲାଇ ଗ୍ରହଣ କରିଥିଲେ। ଏଠାରେ କହି ରଖୁ କି 2024 ସାଧାରଣ ନିର୍ବାଚନରେ ବିଜେଡି ମାତ୍ର 51ଟି ସିଟ୍ ପାଇଥିବା ବେଳେ ବିଜେପି 78ଟି ଓ କଂଗ୍ରେସ 14ଟି ସିଟ୍ ବିଧାନସଭାରେ ଜିତିଛି। ହେଲେ ଲୋକସଭା ସିଟ୍ରେ ଗୋଟିଏ ବି ସିଟ୍ ପାଇନାହିଁ ବିଜେଡି। Bureau report, UBC Odia.